ନମସ୍କାର, ଓଡ଼ିଶା ହାଇଲାଇଟ୍ସ ସମାଚାରକୁ ସ୍ୱାଗତ। ହେମଗିରି ଏମ୍ସିଏଲ୍ ବସୁନ୍ଧରା କୋଇଲା ଖଣି ଠାରେ ଉତ୍କଳ ଦିବସ ପାଳିତ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ସ୍ଥିତ ଏମ୍ସିଏଲ୍ ବସୁନ୍ଧରା କୋଇଲା ଖଣିର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପାଳନ ହେଲା 87ତମ ଉତ୍କଳ ଦିବସ। ଶ୍ରୀଯୁକ୍ତ ସଞ୍ଜୟ କୁମାର ଝା, ଶ୍ରୀମାନ ରାମ ଯୋଶୀ ଏବଂ ସମସ୍ତ ସହକାରୀଙ୍କ ସହଯୋଗ ତଥା ପ୍ରଚେଷ୍ଟାରେ ଭୋଜନ ସନ୍ଧ୍ୟା ସମେତ ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପୃଷ୍ଟି, ହେମଗିରି ବରିଷ୍ଠ ନାଗରିକ ତଥା ହେମଗିରି ଗଡ଼ର ଭିତିରି କଥା ପୁସ୍ତକର ଲେଖକ ଶ୍ରୀଯୁକ୍ତ ଶିଶିର କୁମାର ନାୟକ ଏବଂ ରେଡିଓ ଗାୟକ ଜନ୍ମାନ୍ଧ ଶ୍ରୀଯୁକ୍ତ ରୋହିତ ଜୟପୁରିଆଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସୁଦୂରରୁ ଆସିଥିବା ବିଦେଶୀ ପର୍ଯ୍ୟଟକ ଶ୍ରୀମାନ ଡେଭିଡ୍ ଓ ମେରିଙ୍କୁ ସମ୍ବୋଧିତ କରିଥିଲେ ଏବଂ ସ୍ୱାଗତ ଜଣାଇଥିଲେ। ହିମଗିରି ଗଡ଼ର ଭିତିରି କଥା ପୁସ୍ତକକୁ ଶ୍ରୀ ଝା ଏବଂ ଶ୍ରୀ ନାମଯୋଶୀଙ୍କ କରକମଳରେ ଉନ୍ମୋଚନ କରାଯାଇଥିଲା। ଶ୍ରୀମାନ ଝା, ଶ୍ରୀମାନ ନାମଯୋଶୀ, ଶ୍ରୀଯୁକ୍ତ ପୃଷ୍ଟି, ଶ୍ରୀଯୁକ୍ତ ପଟେଲ, ଶ୍ରୀଯୁକ୍ତ ସୁକାନ୍ତ ପତି, ଶ୍ରୀମାନ ବି.ଡି. ରାୟ ଏବଂ ଶ୍ରୀଯୁକ୍ତ ଶିଶିର କୁମାର ନାୟକ ପ୍ରମୁଖ ଏହି ଉତ୍କଳ ଦିବସର ମାହାତ୍ମ୍ୟ ସମ୍ବନ୍ଧରେ ଅଭିଭାଷଣ ରଖିଥିଲେ। ହେମଗିରିରୁ ସଞ୍ଜୀବ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।